ପବନୀ, କେମିତି ପ୍ରସ୍ତୁତି ରହିଛି? କାରଣ ଏ ଦୁଇଟି ପର୍ଯ୍ୟାୟରେ ସହାୟତା ଦିଆଯିବ। ହକରଙ୍କ କ୍ଷେତ୍ରରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି, ପ୍ରସ୍ତୁତି ସେଥିପାଇଁ କ'ଣ ରହିଛି ଅବନୀ?
ସୋନାଲି, ଦେଖନ୍ତୁ, ଖବରକାଗଜ ହକରମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ସହାୟତା ଆଜି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା କାର୍ଯ୍ୟକ୍ରମ ରହିଛି, ଆଜି ସକାଳ 11:30 ସମୟରେ ଭିସି ମାଧ୍ୟମରେ ଏହି ଶୁଭାରମ୍ଭ କରାଯିବ ଯେଉଁ ସହାୟତା ଅର୍ଥ ବଣ୍ଟନର। ଆମେ ଯଦି କହିବା, ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆମେ ଅଛୁ। ଏଠି ମଧ୍ୟ ଭିସି ଆୟୋଜନ କରାଯାଇଛି ଏବଂ ହକରମାନେ ମଧ୍ୟ ଆସିଛନ୍ତି। ଯାହା ଡିଆଇପିଆର୍ ସୂଚନା ଦେଉଛନ୍ତି, ରାଉରକେଲା ସହର ଏବଂ ବଣେଇ ସବ୍ ଡିଭିଜନ 191 ଜଣଙ୍କୁ ଚିହ୍ନଟ କରାଯାଇଛି। ସମସ୍ତଙ୍କୁ ସହାୟତା ପ୍ରଦାନ କରାଯିବ, ଯେଉଁ ସ୍ୱତନ୍ତ୍ର କୋଭିଡ ସହାୟତା। ତେବେ ଯେଉଁ ହକର ଭାଇମାନେ ଆସିଛନ୍ତି ଆଜି ଏଇ ଭିସିରେ ଯୋଗ ଦେବା ପାଇଁ ଏବଂ ଯେଉଁ ସହାୟତା ଅର୍ଥ ଗ୍ରହଣ କରିବେ, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଯେଉଁ ଆଜି ସ୍ୱତନ୍ତ୍ର ସହାୟତା ଆପଣଙ୍କୁ ପ୍ରଦାନ କରାଯିବ, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ଜଣେ ହକର ଭାଇ ହିସାବରେ କ'ଣ କହିବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକତା ସହିତ କୃତଜ୍ଞତା ଜ୍ଞାପନ କରୁଛି। ମୁଁ 1990 ମସିହାରୁ ରାଉରକେଲାରେ ଖବରକାଗଜ ବିକ୍ରି କରି ଆସୁଛି। ଦୀର୍ଘ 30 ବର୍ଷ ଭିତରେ ଏଭଳି ପରିସ୍ଥିତି ଆମର କେବେ ଉପୁଜି ନଥିଲା, ଯେଉଁଭଳି କରୋନା ସମୟ 2 ବର୍ଷ ଆମର ଅବସ୍ଥା ହେଲା। ଆମେ ବହୁତ ଶୋଚନୀୟ ଅବସ୍ଥାରେ ଗତି କଲୁ। ଲୋକ ଭୟଭୀତ ହୋଇ ଗ୍ରାହକମାନେ ଆମଠୁ ଖବରକାଗଜ କିଣିଲେନି, ଯେଉଁଥିପାଇଁ ଆମର ଆର୍ଥିକ ପରିସ୍ଥିତି ଭୁଷୁଡ଼ି ପଡ଼ିଲା। ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଆମକୁ ଏହି ସମୟରେ, ଆମର ଆର୍ଥିକ ଦୁରବସ୍ଥା ସମୟରେ ଆମକୁ ସହାୟତାରେ ହାତ ବଢ଼େଇଥିବାରୁ ବିଭିନ୍ନ ପ୍ରକାର ଯୋଜନାରେ ଆମକୁ ସହାୟତା କରିଛନ୍ତି, ଗୋଟେ ସାମାଜିକ ସୁରକ୍ଷା ଦେଇଛନ୍ତି, ହକରମାନଙ୍କ ମାନ୍ୟତା ଦେଇଛନ୍ତି। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା, ଆଉ ଏମିତି ବିଭିନ୍ନ ପ୍ରକାର ସହାୟତା, ଅକ୍ଷମ ହେଲେ 1.5 ଲକ୍ଷ ଟଙ୍କା, ଏମିତି ସାଧାରଣ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କା, ସାଧାରଣ ଅକ୍ଷମ ହେଲେ 80,000 ଟଙ୍କା, ଏଇଭଳି ଭାବରେ ବିଭିନ୍ନ ସହାୟତା ଆମକୁ ଘୋଷଣା କରିଛନ୍ତି କୋଭିଡ଼।
ନିଶ୍ଚିତ ଭାବରେ ଖୁସି ପ୍ରକାଶ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଆପଣ ମଧ୍ୟ ଆସିଛନ୍ତି, ଏଇ ଭିସିରେ ଯୋଗ ଦେବେ, ସହାୟତା ଯେଉଁ ଅର୍ଥ ହେବ ତାକୁ ମଧ୍ୟ ଗ୍ରହଣ କରିବେ, କ'ଣ
ଆଜ୍ଞା? ମୁଁ ହେଉଛି ମିହିର ପାତ୍ର, ମୁଁ ରାଉରକେଲାର ଜଣେ ହକର ଭାଇ। ମୋର ଆଜି 35 ବର୍ଷ କାମ କଲା ଭିତରେ ଆଜି ଯେତେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆମ ହକର ଭାଇକୁ ଆଜି ପର୍ଯ୍ୟନ୍ତ ବୁଲିକି ଥରେ ଦେଖିନଥିଲେ। କରୋନା ବେଳେ ଆମେ ବହୁତ କଷ୍ଟ କରୁଛୁ, ପେପର ଆମ ବହୁତ ବନ୍ଦ ହେଇଛି, ବହୁତ ଅସୁବିଧାରେ ଚଳିଥିଲୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମକୁ ସହାୟତା ଦେବା ପାଇଁ, ଆମ ବିପଦରୁ ଉଦ୍ଧାର କରିବା ପାଇଁ, ଆମକୁ ଯେଉଁ ବିଭିନ୍ନ ପ୍ରକାର ସାହାଯ୍ୟ କରିବା ପାଇଁ ଆସିଥିବାରୁ ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ। ତାଙ୍କ ପାଖେ ଆମେ ଚିରକୃତ ଋଣୀ ରହିଲୁ ଆଉ ଏଥିରେ ଆମେ ବହୁତ ଖୁସି ହେଲୁ। ଆଉ ରାଉରକେଲା ହକର ଭାଇ ଆମେ ସବୁ ଖୁସି ଅଛୁ।
ନିଶ୍ଚିତ ଭାବରେ ସୋଲାରିନୀ, ଆଜି ସମସ୍ତେ ଖୁସି ପ୍ରକାଶ କରୁଛନ୍ତି, ହକରମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆପଣ ମଧ୍ୟ ଆଜି ଆସିଛନ୍ତି ଭିସିକୁ, ଏଇ ସହାୟତା ଅର୍ଥ କଥା ଗ୍ରହଣ କରିବେ, କ'ଣ କହିବେ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆମର ହକର ଭାଇମାନଙ୍କୁ ସାହାଯ୍ୟ ସବୁ ପ୍ରକାର କରିବା, କୋଭିଡ଼ ପାଇଁ ଯେଉଁ ସାହାଯ୍ୟ କରୁଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସୋନାଲି, ଦେଖନ୍ତୁ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିସି ଅନୁଷ୍ଠିତ ହେବ। ସକାଳ 11:30 ସମୟରେ ଏହି ଭିସି ଅଛି। ସମସ୍ତ ପ୍ରସ୍ତୁତି ଶେଷ ହେଇଛି। ଆପଣଙ୍କର ହକର ଭାଇମାନଙ୍କ ଆସି ଉପସ୍ଥିତ ହେଲେଣି। ରାଉରକେଲା ଏବଂ ବଣେଇର 191 ଜଣଙ୍କୁ ଏହା ଯେଉଁ ସହାୟତା ଅର୍ଥ ପ୍ରଦାନ କରାଯିବ ଏବଂ ହକରମାନଙ୍କ ପାଇଁ ଯେଉଁ ସାମାଜିକ ସୁରକ୍ଷା କରାଯାଇଛି ତାକୁ ମଧ୍ୟ ହକର ଭାଇମାନେ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ସେମାନେ ଧନ୍ୟବାଦ ଜଣାଉଛନ୍ତି ଏବଂ ଯାହା ଦୁର୍ଘଟଣା ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଏବଂ ସ୍ୱାଭାବିକ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଅକ୍ଷମ ହେଲେ 1.5 ଲକ୍ଷ ଟଙ୍କାର ସହାୟତା ଏବଂ ଆଂଶିକ ଅକ୍ଷମ ହେଲେ 80,000 ଟଙ୍କାର ସହାୟତା। ତା ସହିତ ଦୁଇଟି ପର୍ଯ୍ୟାୟରେ 3,000 3,000 କରି 6,000 ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ଅର୍ଥ ଯେଉଁ ପ୍ରଦାନ କରାଯିବ।
ସ୍ୱତନ୍ତ୍ର କୋଭିଡ ସହାୟତା ଏଥିସହିତ ସାମାଜିକ ସୁରକ୍ଷା ଯୋଜନା ମଧ୍ୟ ଏମାନଙ୍କ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ଏହାର ଶୁଭାରମ୍ଭ ହେଉଛି। ଦୁଇଟି ପର୍ଯ୍ୟାୟରେ ଏହି ପଇସା ସେମାନଙ୍କୁ ପ୍ରଦାନ କରାଯିବ।